କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଟିମିରିପାଳ ପଞ୍ଚାୟତ ମଧୁବନ ଗ୍ରାମ ସାଇ ମନ୍ଦିର ପରିସରରେ ସାଇ ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମଧୁବନ ଗ୍ରାମ ନବନିର୍ମିତ ଭବ୍ୟ ମନ୍ଦିର ପ୍ରତିଷ୍ଠା ନିମିତ୍ତ ଶିରିଡ଼ି ଧାମକୁ ଯାତ୍ରା ଅନୁଗ୍ରହପୂର୍ବକ ଆଜ୍ଞାମାଳ ଗ୍ରହଣ କରି ପ୍ରତ୍ୟାବର୍ତ୍ତନ ପରେ ବିଦାୟୀ ରଜପର୍ବର ଶେଷ ଦିନରେ ପ୍ରବଚକ ଆଦିତ୍ୟ ପାଢ଼ୀଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆଜି ମଧୁବନ ସାଇ ଚାରିଟେବୁଲ ଟ୍ରଷ୍ଟ ପରିସରରେ ସାଇ ଆଧ୍ୟାତ୍ମିକ ଚେତନାର ପ୍ରବଚନ ଦେବା ପାଇଁ ବହୁ ଆଧ୍ୟାତ୍ମିକ ଭକ୍ତବୃନ୍ଦକୁ ଆମେ ଏକାଠି କରିଛୁ। ସେଥିପାଇଁ ଆମ ସହିତ ପ୍ରବଚକ ଆଦିତ୍ୟ ପାଢ଼ୀ ମହୋଦୟ ଅଛନ୍ତି। ସେ ସାଇ ପ୍ରସଙ୍ଗ ଉପରେ ଜନସାଧାରଣଙ୍କୁ ବିଭିନ୍ନ ଉପାଦେୟମୂଳକ ଆଧ୍ୟାତ୍ମିକ ଚେତନା ଏବଂ ଧାର୍ମିକ କଥା କହି ବହୁ ଆନନ୍ଦଦାୟକ ଦେଇଛନ୍ତି। ଏହା ଏକ ପବିତ୍ର ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ସାଇନାଥ, ଯେ ସାଇନାଥ ସମସ୍ତଙ୍କର ଦୟା କରିବେ। ଯିଏ ସାଇର ଆଶ୍ରୟ ନେବ ସେ ସମସ୍ତ ବାଧା ବନ୍ଧନରୁ ମୁକ୍ତି ପାଇବ। ସେଥିପାଇଁ ମଧୁବନ ସାଇ ଚାରିଟେବୁଲ ଟ୍ରଷ୍ଟ ସୁକାନ୍ତ କୁମାର ରାଉତଙ୍କ ସହାୟତା ଓ ମଧୁବନ ଗ୍ରାମବାସୀଙ୍କ ସାହାଯ୍ୟରେ ଏକ ସାଇ ଚାରିଟେବୁଲ ମନ୍ଦିର ଏଠି ଗଠନ ହେଇଛି। ଆସନ୍ତା 7, 8, 9, 10ରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଇଛି। ଆଜି ସେଥିପାଇଁ ଏକ ସାଇ ଆଧ୍ୟାତ୍ମିକ ଚେତନାର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଛି। ସେଥିପାଇଁ ଆମ ସହିତ ସୁଦୂର ଭୁବନେଶ୍ୱର ପଲ୍ଲୀରୁ ଆମ ସହିତ ଅଛନ୍ତି ପ୍ରବଚକ ଆଦିତ୍ୟ ପାଢ଼ୀ ମହୋଦୟ। ସେ ବହୁ ସୁନ୍ଦର ସାରା ପ୍ରଭୁ କଥା, ସାଇଙ୍କ ଜୀବନ କାହାଣୀ, ମର୍ମ ଇତିବୃତ୍ତାନ୍ତ ଖୁବ୍ ସରଳ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ସେଥିପାଇଁ ଭକ୍ତମାନେ ଖୁବ୍ ରସାୟିତ ମନରେ, ସରଳ ସୁନ୍ଦର ମନରେ ସେ ଭାଷଣକୁ ଶୁଣି ଆତ୍ମବିଭୋର ହୋଇପଡ଼ିଛନ୍ତି। ଆମେ ଆଶା କରିଛୁ, ଆମେ ବୋଧେ ଆଜି ଅନୁଭବ କରିଛୁ, ଏଠି ଆମେ ସାଇ କୃପାରେ ସମସ୍ତେ ଅନୁପ୍ରାଣିତ ହେଇଛୁ। ଆଶା ଆମେ ନିଶ୍ଚିନ୍ତ ଏ ଗ୍ରାମ, ଏ ଅଞ୍ଚଳ, ଏ ପରିବେଶ ସାଇ କୃପାରେ ମହକି ଉଠିବ ଆଉ ନିଜ ନିଜ ଭିତରେ ଭାଇଚାରାର ସନ୍ଦେଶ ଗଢ଼ି ଉଠିବ। ଆମ ଭିତରେ କୌଣସି ମତଭାବ, ଜାତି, ଧର୍ମ, ବିଭେଦତା, ବର୍ଣ୍ଣ କୌଣସି ପ୍ରସଙ୍ଗ ରହିବ ନାହିଁ। ଆମେ ସମସ୍ତେ ଭାରତୀୟ ଏବଂ ଏଇଭଳି ଭାବରେ ଆମେ ସୁନ୍ଦର ଭାବରେ ଅତିବାହିତ କରିବୁ, ଏହି ଆଶା ପୋଷଣ କରିକି ଆମେ ସାଇ ଚାରିଟେବୁଲ ଟ୍ରଷ୍ଟ ଗଠନ କରିଛୁ। ଧନ୍ୟବାଦ।
ଆଧ୍ୟାତ୍ମିକ ଜଗତରେ ସାଇବାବାଙ୍କ ଦିବ୍ୟ ଶକ୍ତି ସଦ୍ବାଣୀ ଉପରେ ନିଖୁଣ ଭାବେ ଆଲୋକପାତ କରିଥିଲେ ପ୍ରବକ୍ତା ଆଦିତ୍ୟ ପାଢ଼ୀ। ସେପଟେ ହାତ ଗଣତି ଆଉ କେଇଟା ଦିନ ପରେ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ବାବା ଆସିବେ ମଧୁବନ। ନବନିର୍ମିତ ଭବ୍ୟ ମନ୍ଦିରରେ ଚାଲିବ ପୂଜା ଅର୍ଚ୍ଚନାର ମହାନ ପର୍ବ। ଆସିବେ ହଜାର ହଜାର ଲୋକ, ଜାରି ରହିବ ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ ସାମଲ, ଭୀଷ୍ମ ମହାନ୍ତିଙ୍କ ସମେତ ଲକ୍ଷ୍ମୀଧର ମଲ୍ଲିକ, କେଦାରନାଥ ବେହେରା ପ୍ରମୁଖ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଓମ୍ ସାଇରାମ। ସମସ୍ତଙ୍କୁ ଓମ୍ ସାଇରାମ ତଥା ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଆଜି ଏକ ପବିତ୍ର ମୁହୂର୍ତ୍ତ, ଯାହାକି ମଧୁବନ ଗ୍ରାମରେ ସାଇଙ୍କର ଦିବ୍ୟ ସାଇ କଥା, ସାଇ ଭଜନ ସନ୍ଧ୍ୟା ମଧ୍ୟ ଆୟୋଜିତ କରାଯାଇଛି। ଏଥିରେ ସବୁଠୁ ବଡ଼ କଥା ଯେ ଆମେ ବାବା କିଭଳି ଭାବରେ ଆସିଲେ, କିଭଳି ଭାବରେ ବାବାଙ୍କର ଗୁରୁସ୍ଥାନ ରଚନା କଲେ, କିଭଳି ଭାବରେ ସାଇନାଥ ତାଙ୍କର ଭକ୍ତମାନଙ୍କୁ ରକ୍ଷା କରନ୍ତି, ଏଭଳି ଦିବ୍ୟ ଲୀଳା ଉପରେ, ସାଇ ସଚରିତ୍ର ଉପରେ ଆଧାରିତ କାର୍ଯ୍ୟକ୍ରମ ଚାଲିଛି। ଆଉ ମୁଁ ଧନ୍ୟବାଦ ଦେବି ମଧୁବନ ଗାଁର ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ, ସାଇ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଯେ ଏଇଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଶେଷ ରଜରେ ଏକ ସୁନ୍ଦର କାର୍ଯ୍ୟକ୍ରମ, ବାବାଙ୍କର ଦିବ୍ୟଲୀଳା। ଏବଂ ଧନ୍ୟବାଦ ଦେବି ମୋର ମିଡ଼ିଆ ଭାଇମାନଙ୍କୁ, ଯାହା ହଉ ସେମାନେ ଆସି ମଧ୍ୟ ପହଞ୍ଚିଛନ୍ତି। ଏଭଳି ଭାବରେ ଅଶେଷ ଧନ୍ୟବାଦ ଓଡ଼ିଶାବାସୀ ସମସ୍ତଙ୍କୁ ଧନ୍ୟବାଦ। ହାପି ରଜ, ଓମ୍ ସାଇରାମ।
ସମାଜସେବୀ ସୁକାନ୍ତ ରାଉତଙ୍କ ପ୍ରଚେଷ୍ଟା, ଗ୍ରାମବାସୀମାନଙ୍କ ସହଯୋଗରେ ନବନିର୍ମିତ ସାଇବାବାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାରୋହରେ ପାଳନ କରିବାକୁ ଧାର୍ଯ୍ୟ କରାଯାଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ବ୍ଲକ ଉପଖଣ୍ଡ ଅଡ଼ବା ଗ୍ରାମର ପୁଷ୍ପା ଭୁଏ ଅତି ଅଳ୍ପ ବୟସରୁ ନିଜ ସ୍ୱାମୀକୁ ହରାଇ ବର୍ତ୍ତମାନ ଦୁଇ ଶିଶୁ ସହିତ ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି। ତାଙ୍କର ଏକମାତ୍ର ସାହାଭରସା ସରକାରୀ ସହାୟତା ପାଇବାରେ ସେ ତାକୁ ହିଁ ଅପେକ୍ଷାରତ। ସୂଚନାକ୍ରମେ ନୂଆ ସରସା ଗ୍ରାମର ପୁଷ୍ପା ଭୁଏ ଅଡ଼ବା ନିବାସୀ ସରୋଜ ଭୁଏଙ୍କୁ ବାହା ହୋଇଥିଲେ। ତାଙ୍କର ଦୁଇଟି ସନ୍ତାନ ରେସନ ଭୁଏ ଓ ରଶ୍ମି ଭୁଏ ସହିତ ଖୁସିରେ ପରିବାର ଚଳି ଆସୁଥିଲା। ମାତ୍ର ଗତ 11/9/2020ରେ ତାଙ୍କ ସ୍ୱାମୀ ସରୋଜ ଭୁଏ ଶୌଚ ହେବାକୁ ଯାଇଥିବା ସମୟରେ ସ୍ଥାନୀୟ ସାହୁ ଟିକେରା ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଏହା ପରଠାରୁ ତାଙ୍କର ଦୁର୍ଦ୍ଦିନ ଆରମ୍ଭ ହୋଇଯାଇଥିଲା।
ଦୁଇ ଶିଶୁକୁ ଧରି ଜୀବନଯାପନ କରିବା ଅତ୍ୟନ୍ତ କଷ୍ଟକର ହୋଇଯାଇଥିଲା। ବର୍ତ୍ତମାନ ସେ ଏକ ଝାଟିମାଟି ଘରେ ଦୁଇ ଶିଶୁଙ୍କ ସହିତ ଅତି କଷ୍ଟରେ ଜୀବନଯାପନ କରୁଛନ୍ତି। ପାଣିରେ ବୁଡ଼ି ମୃତ୍ୟୁବରଣ କଲେ ରାଜ୍ୟ ସରକାରଙ୍କ ତରଫରୁ ରହିଥିବା ଅନୁକମ୍ପା ରାଶି 3 ବର୍ଷ ବିତି ଯାଇଥିଲେ ମଧ୍ୟ ପାଇପାରି ନାହାନ୍ତି ଏବଂ ସ୍ୱାମୀକୁ ହରାଇବାର 3 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ତେଣୁ ସରକାରୀ ସହାୟତା ଯୋଗାଇଦେବା ସହିତ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପୁଷ୍ପା ରାଜ୍ୟ ସରକାରଙ୍କୁ କୋହଭରା କଣ୍ଠରେ ନିବେଦନ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।